ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେବେ ଭିଡ଼ିଓ ସ୍କିପ୍ କରନା। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଥିବେ, ସେ ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ତାହେଲେ ମୋ ଚ୍ୟାନେଲଟା ନିଶ୍ଚିତ ଫଲୋ କରିଦେବେ। ଆସନ୍ତୁ ଦେଖିବା ଆଜି ଦିନମାନ କ'ଣ ହେଉଛି। ଆଜି ତ ହୋଲି। ଆପଣମାନଙ୍କୁ ହୋଲି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଦେଖିବା ଆଜି ଦିନଟା କ'ଣ କେମିତି ହୋଲିରେ କଟିବ। ମୋ ପୁଅ ଦେହ ଭଲ ନାହିଁ, ସେ ଶୋଇଛି। ବାପ ପୁଅ ଦୁଇ ଜଣ ଶୋଇଛି ନା, ଦେହ ଭଲ ନାହିଁ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଣେ ମାମୁଁ ରଙ୍ଗ ମାରିଦେବା, ମାମୁଁ ଟିକେ ରଙ୍ଗ ମାରିଦେବା। ଡାକ ନା, ଡାକ ନା, ଡାକ ନା, ଡାକ। ତମକୁ କିଏ କହୁଥିଲା ଡାକିବା ପାଇଁ? ତମକୁ କାହିଁ ଡାକ ନା ବୋଲି ଶୋଇଥିବ, ମାରିଦେବା, ନିଶ ଦାଢ଼ି କରିଦେବା। ମୁଣ୍ଡ ଫଟା ଫଟା କରିବ। ଆମର କ'ଣ ସେପଟେ ଗୋଟେ ଡୋର୍ ସ୍କ୍ରିନ୍ ପକେଇ ଦେଇଛ କି? ଚଢ଼େଇ ଠକ ଠକ କରୁଛୁ। ଟିକିଲି ନାହିଁ ତ, ପାଉଡ଼ର ଲଗେଇ ତ। ଚଣ୍ଡି କହିଲେ ବୋଲି ପ୍ରମାଣ ରହିଲା। ପାଟି କରିବେ ଉଠିନେ। ସେ ଏପଟକୁ ତ ମୁହଁ ବୁଲେଇ ଶୋଇଥିଲେ ଭଲ ହେଇଥିଲା, ତାଙ୍କୁ ଉଠେଇ ଦେଇ ସେପଟକୁ ମୁହଁ ବୁଲେଇ। ମାମୁଁର ତ ନିଶା ଅଛି, ନିଶାରେ କ'ଣ ଲିପଷ୍ଟିକ୍ ଲଗେଇଗଲା? ମାମୁଁ ଏପଟକୁ ବୁଲି ପଡ଼, ଗଳି ପଡ଼ିବ। ଏଇ ସେପଟୁ ବୁଲି ଶୋଉନା, ଗଳି ପଡ଼ିବ ପା। ହଁ, ସେଇପଟୁ ବୁଲି ପଡ଼। ବାପା ଯେଉଁ ଷ୍ଟାଇଲରେ ଶୋଇବେ ଦୁଇ ଜଣ ଗୋଟେ ଷ୍ଟାଇଲରେ। ଆଉ ଟିକେ ଶୋଇପଡ଼ନ୍ତୁ, ଆଉ ଟିକେ ନିଦ ହେଇଯାଉ, ରୁହ, ଆଉ ଟିକେ ନିଦ ହେଇଯାଉ। କଳିଚ, ପଳେଇ ଆସ, ପଳେଇ ଆସ।
ଏତେ ଲଗେଇଲେ ମାରିଦେଲେ।
କଳା ଲଗେଇଦେଲେ ନା।
ଏଇ ପାଣି।
ଦେଖ।
ଝିଅ ପିଲାଟା ଆଉ ଓଠରେ ଲିପଷ୍ଟିକଟା କୋଉଠି?
ମୁଁ ରୋଷେଇ କରୁଛି ତ ମାମୁଁ ସାଙ୍ଗ ତାଙ୍କ ଲାଗିଛନ୍ତି ଦୁଇ ଜଣ। ରୋଷେଇ କରୁଛି, ରୋଷେଇ ସାରେ, ରୋଷେଇ ସାରେ ହୋଲି ଖେଳିବା। ରୋଷେଇ ସାରିଦେ, ପୁଅ ଉଠି ପଡ଼ିବ, ଆଉ ରୋଷେଇବାସ କରେଇଦେବନି। ସେଥିପାଇଁ ଆଗେ ରୋଷେଇଟା ସାରିଦେବା, ତାପରେ ଖେଳିବା। ଉଠିଲେନି? ହାତ କାଢ଼ିବେନି। ରୋଷେଇ ବାସ ସବୁ ସାରି ସେ ଫେର ସେପଟେ ବୁଲିବେନି।
ଫୋପାଡ଼ି ଦେଇଛି।
ଏକ ବକ୍ସ ନେଇଗଲେ। ଆଈ ଆସିବା ପୂର୍ବରୁ ଯାକଚ କର। ଆଈ ଆସିଲେ କହିବେ କ'ଣ ସେ ନେଟମା ତମର ସବୁ ଚାଲିଛି। କ'ଣ ହେଲା? କୋଉଠି ଥିଲା କି? କୋଉଠି ଥିଲା କି?
ଗ୍ୟାସ୍ ପେଟ ଗ୍ୟାସ୍।
ତମର ପେଟ ଗ୍ୟାସ୍ ହେଇଯାଇଛି।
ଏଇଟା ଗ୍ୟାସ୍ ଗ୍ୟାସ୍ ଖାଇବ? ହଉ, ଦେଉଛି। ପାଣି ଗ୍ଲାସ୍ ଆଣ, ପାଣି ଗ୍ଲାସ୍ଟା ଆଣ, ମୁଁ ଦେଉଛି ଗ୍ୟାସ୍ ସହିତ। ଆଣ। କେତେବେଳେ କି? ହଉ, କେତେଟା ମେଲଣି?
ଅତି ସୁନ୍ଦର।
ଅନେଇଲ ଟିକେ।
ବଢିଆ ହେଇଛି।
ଲିଷ୍ଟ ହେଲା।
ଲୁକ୍ ନା, ରହ ଟିକେ, ରହ ଟିକେ।
ନା,
କଣ ଡାକୁଛୁ ମାମୁଁ?
ଏ ସେ କ'ଣ ଗୋଟେ ପଡ଼ିଥିଲା, ହେୟା କରିଛି।
ଯାହା ବି କରେ ଶୁଅ।
ଯାଉଛ କୁଆଡ଼େ? ଏଇ ପଳେଇଲେ ଧୋଇ ହବା ପାଇଁ। ଭଲ ଦେଖାଯାଉଛି ନା? କଳା ଲଗେଇଥିଲା, ଲିପଷ୍ଟିକ୍ ଲଗେଇଥିଲା। କଳା ଲଗେଇଲା, ଲିପଷ୍ଟିକ୍ ଲଗେଇଲା, ଭଲ ଦେଖାଗଲା। ତାକୁ ଦେଖିଲା, ନେସି ନାସି ପକେଇଲେନି ସବୁ।
ଦିଦି।
ଦୁଆ ସେ ଉଠିନେ ମାରିବ ତାକୁ। ଦେଖ ନା, ଭୂତୁଣୀ କରିଦେଲାଣି।
ଆଜି ମିଶେଇ ଦେଇଛି।
ଜ୍ଞାନୀ ବ୍ରାହ୍ମଣ।
ଥାଉ ସେତିକି।
ଖାଲି ଗୋଟେ ରଙ୍ଗ କଣ ହବ? ଅଲଗା ରଙ୍ଗ ଟିକେ। ଏ ଗାଲ ଟିକେ ଗୋଟେ ଟଙ୍କା, ସେ ଗାଲ ଟିକେ। ଥାଉ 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 ଥାଉ, ମୋର ମାରିଛି।
ମୁଁ କଣ ମାରିଛି କି?
ଡାଲି ଡାଲି ମାରିଲା, ଭଲ ଦେଖାଗଲା।
ସେତିକି ଟିକେ ଟିକେ।
ନାଇଁ ମାମୁଁ।
ପଛେ ଲଗେଇ ଲଗେଇ ତା ଗାଲ ଟିକେ ଟିକେ ଲଗେଇଦେ। ଚଣ୍ଡୀ ଗାଲ ଟିକେ ଟିକେ ଲଗେଇ।
ହଁ।
ଏ ଗାଲ ଟିକେ, ସେଟେ ଗାଲ ଟିକେ। ଏ ଗାଲରେ ଦେଇଦିଅ, କ'ଣ କହିଲ, ୟେଲୋ କଲର, ସେଥିରେ ଦେଇଦିଅ ଗ୍ରୀନ୍ କଲର।
ସେ ରଙ୍ଗଟା କାଇଁ?
ସେ ଜାତୀୟ ପତାକା ହେବେ, ଜାତୀୟ ପତାକା।
ଦେନ୍ ସେ ରଙ୍ଗଟା।
ନାଇଁ, କାନ୍ଦିବ ତା ସହିତ ତୁ
ଗୋଟେ ଗାଲରେ ତମେ ମାର, ଗୋଟେ ଗାଲରେ ସିଏ ମାରନ୍ତି। ଯାହା କହିବ ଦି ଜଣ ବାଣ୍ଟି କୁଣ୍ଟିକି ନବ ନା କଣ?
ଗୋଟେ ଗାଲରେ ମୋ ମୁହଁଟା କଣ କହିଲି, ଟିକେ ମଶ୍ଚରାଇଜର ଲଗେଇକି ଆସେ। ଝାଳ ହେଇଗଲେଣି, ସେ ଲାଗି ରହିଯିବ।
ଧୀରେ ଟିକେ ଟିକେ ଲଗେଇଦବ, ଗୋଟିଆ ଦେଇ ଘରକୁ ପଳେଇବ।
ରଙ୍ଗ ମିଶେଇ ଦେବି?
ନା ନା, ମିଶିନି କିଛି।
ବାହାରକୁ ଆସ।
ଆ ଡାକି ଆକି ରଙ୍ଗ ମାଗିକି ନଉଛନ୍ତି, ଡାକି ଆକି କହୁଛନ୍ତି ଆ ରଙ୍ଗ ଲଗେଇ। ତୁ ମିର୍ଜାପୁର ଆସି ମଧ୍ୟ ରଙ୍ଗ ଲଗେଇବୁ, ମୁଁ ଲଗେଇବିନି। ଚାପିକି ଯା ଭାଇ। ସେଣ୍ଟ ପଡ଼ିଛି ବା।
ଯେତେ ପଛେ ସେତେ ଲଗେଇବି, କାଇଁ ପୋଛୁଛୁ? ପୋଛୁଛି ଏବେ, ମୁଁ ଯେତେ ପୋଛିବ ସେତେ ଲଗେଇବି।
କୁଆଡ଼େ ଯାଉଛନ୍ତି କିଲୋ? ଯା। ଲିପଷ୍ଟିକ୍, ଆଇବ୍ରୋ, ଷ୍ଟିକର ସବୁ ଲଗେଇଥିଲେ ନା। ଫ୍ରେଣ୍ଡସ୍, ଆଉ ସେମାନେ ତ ରଙ୍ଗ ଖେଳ ଖେଳୁଛନ୍ତି, ଆଉ ମୁଁ ପଳେଇ ଆସିଲି ଶୋଇବା ପାଇଁ। ଦେହ ଜମା ବି ଭଲ ନାହିଁ, ମୋ ପୁଅ ଦେହ ଭଲ ନାହିଁ, ମୋ ଦେହ, ମୋ ପେଟଟା କାହିଁକି ବିନ୍ଧୁଛି, ତାଙ୍କର ବି ଦେହଟା ଭଲ ନାହିଁ, କାହାରି ଦେହ ଭଲ ନାହିଁ। ମୁଁ ଯାଏ ରୋଷେଇବାସ ସାରିକି ଆଇଲି, ଟିକେ ରେଷ୍ଟ ନିଏ। ରେଷ୍ଟ ନେଇ ସାରିଲା ପରେ ପରେ ଦେଖିବା କ'ଣ ହେଉଛି। ଆଉ କ'ଣ କରିବି, ସେମାନେ ତ ରଙ୍ଗ ଖେଳୁଛନ୍ତି, ମୁଁ ଯାଏ ଟିକେ ଶୋଇପଡ଼େ। ଗ୍ୟାସ୍ ଯାଉଛି ତ ଧନ ଉଠି ପଡ଼ିଲା ପୁଅ। ଧନ ଉଠି ପଡ଼ିଲାନି।
ମୁଁ ଟିକେ ଶୋଇବାକୁ ଆସିଲି, ଦେଖିଲା ସେ ଉଠି ପଡ଼ିଲା। କ'ଣ ହେଇଛି ମୋ ଗେଲାନାଟା? ହଁ, କ'ଣ ହେଇଛି ନା? କ'ଣ ହେଇଛି ନା? କ'ଣ ହେଇଛି? ହଁ, ଚଷମାଟା ନିଏ। ହେ ହେ ହେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆୟୁଷର ଦେହ ଖରାପ ଥିଲା, ତା ଝାଡ଼ା ହେଉଥିଲା ବୋଲି ଆପଣମାନେ ଜାଣିଥିବେ। ଆଉ ତାକୁ ନେଇକି ଯାଉଛି ଦେଖେଇବା ପାଇଁ। ଦେଖିବା ପାଇଁ ଯାଉଛି କାହିଁକି ନା ରାତି 7, 7:30, 8ଟାରେ ସେ ଦେଖିବ ବୋଲି ଡାକ୍ତର କହିଲେ ଆସିବା ପାଇଁ। ସେଥିପାଇଁ ଆମେ ଏତେ ଲେଟ୍ରେ ଯାଉଛୁ। ଚାଲ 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 ଚାଲ, ନେଇକି ଆସିବା ପାଇଁ। ଓ ହଉ, ଚାଲ ଚାଲ। ଆଉ ସେଥିପାଇଁ ନେଇକି ଯାଉଛି, ରାତି 8ଟାରେ ସେ ଦେଖିବେ ବୋଲି କହିଥିଲେ। ରାତି 8ଟାରେ ନେଇକି ଯାଉଛି ଦେଖିବା ପାଇଁ। ଚାଲ ଦେଖିବା କ'ଣ ହେଉଛି।
ସେଇଟା ତ ନଉଛି, ରାତିରେ ଗୋଟେ ଖସେଇ ପକେଇବନି ନା?
ଆଉ କେଉଁଟା ନେବ? ତା ପଚାରନି କେଉଁ ଚପଲଟା ନେବ।
ଖସେଇ ପକେଇବ ରାତିରେ।
ଚାଲ, ଭିତରକୁ ଚାଲ। ନାଇଁ, ମୋ ପୁଅକୁ ଦେଖେଇବାକୁ ଆଇଛୁ ବା। ତମେ କୁଆଡ଼େ ଆଇଛ? ଏଇଟା ମେଡ଼ିକାଲ ଛକ। କ'ଣ ନବ? ବସ୍, ଚୁଟି ବସ୍। କ'ଣ ନେବି ମୁଁ ଆଇଛି ମେଡ଼ିକାଲ ଛକକୁ, କ'ଣ ନେଇକି ଯିବ? କେତେ ଲୋକ ଅଛନ୍ତି। ଆମର ସବୁ ଶେଷ। ଆମେ ସମସ୍ତଙ୍କ ପଛରେ ଆସିଲୁ, ସମସ୍ତଙ୍କ ପଛରେ। ମୋବାଇଲରେ ଦେଖା ଦେଖି। ମେଡ଼ିସିନ ନେଇକି ଆସୁନ। ସେମାନେ ସେ ତାଙ୍କର କ'ଣ ଦେଖିଲେନି। ଆସ। ଦେଖୁଛନ୍ତି କ'ଣ ଦେଖୁଛନ୍ତି? ଆମେ ଯାଉଛୁ, ସେ 2 ଜଣ ପଳେଇଲେଣି ଆଗରେ, ସେ 2 ଜଣ ପଳେଇଲେଣି। ଖାଇଲ ନା ଚୁଚୁ? ନା, କେତେଟା ଚୁଚୁ ଆଣିଲ? କେତେଟା ଚୁଚୁ ଆଣିଲ? ହେଇ ଚୁଚୁ କେତେଟା ଦେଲେ? ଦୁଇଟା ଦେଲେ। ତମେ ଆଉ ଦୁଇଟା ମାଗିକି ଆଣିଲନି? ଡାକ୍ତର ଅଙ୍କଲକୁ ଆଉ ଦୁଇଟା ଚୁଚୁ ମାଗିଲନି? ଦୋକାନ ବିକ୍ରି ହଉଛି ବୋଲି ମାଗିଲନି ନା କ'ଣ? ଦୋକାନ ବିକ୍ରି ହଉଛି ବୋଲି ମାଗିଲନି? ଏଇଆ କି ଭବିଷ୍ୟତ ଦେଖୁଛ?
କ'ଣ ଖାଇବ?
କ'ଣ ଦେବ ଖାଇବାକୁ? ଯାହା ମୁଁ ଖାଇବି, କିନ୍ତୁ ପୁଅକୁ କିଛି ବାହାର ଜିନିଷ ଦିଆହବ।
ତମେ ଖାଉନ, କ'ଣ ଖାଇବ କହୁନ?
ସେଇ ଅନୁସାରେ ହେଉଛି କଥା। ଆମେ ଖାଇଲା ବେଳେ ସେ ଲଗେଇବ ଖାଇବା ପାଇଁ।
ମୁଁ ପୁଅକୁ ବାଇକ୍ରେ ବସେଇଦେବି, ବାଇକ୍ରେ ବସେଇଦେବି।
ତମେ ଖାଇବନି? ତମେ ଖାଇବନି?
ମୁଁ ଖାଇବି।
ସିଏ ମୋମୋ ଖାଇବେ।
ମୋମୋ ନା, କାଲି ପାର୍ଟିଟା ସେ ଖାଇନି, ବୁଝିପାରୁଛ ତ? କାଲି ଆନିଭର୍ସରୀ ପାର୍ଟିଟା ସେ ଖାଇନି ନା।
ହଉ।
ତ ଆନିଭର୍ସରୀ ପାର୍ଟି ଆଜି।
ପାର୍ଟି ଖାଇଲେ ନା ଦେଇଦିଅ।
କୋଉଠି ଯିବ ମୋମୋ? ଯୋଉଠି 10 ଟଙ୍କିଆ ପ୍ଲେଟ୍ ଦିଅ।
ସେଇ ସାମ୍ନାରେ ଅଛି ମୋମୋ।
ହଁ ବାବା, ଆସ ଆସ ଆସ, ଯିବ।
ମୁଁ କିନ୍ତୁ ମୋମୋ ଖାଇନି।
ତମେ କ'ଣ ଖାଇବ?
ମୁଁ କ'ଣ, ଚାଟ୍।
ଚାଟ୍ ହେଇ ସେଠି।
ଚାଲ, ମୁଁ ସେଇ ଚାଟ୍ ଖାଇବି, ସେଇଠି ଗୁପଚୁପ୍ ଖାଇବି, ହେଲା।
ତମେ ଗୁପଚୁପ୍ ଖାଇବ?
କ'ଣ ପଶିଗଲା ଦେଖିବୁ ପୁଅକୁ ଧରିଥିବ। ଗାଡ଼ି ଗାଡ଼ି ଭଡ଼ା ଆଉଛି ଦେଖ।
ତମେ 5 ଟଙ୍କିଆ ଦିଅ ସେଇଟା।
କେତେ ଟଙ୍କା?
ନଚେତ 5 ଟଙ୍କିଆ। କୋଉଠି ଖାଇବ?
କୋଉଠି ଆଗରେ ଅଛି?
ଯୋଉଠି ଖାଇପାରିବ।
ବା ଚାଟ୍ ଖାଇ।
ସେଇଠି କ'ଣ ଅଛି?
ସଇଲାଣି, ଭଲ ଲାଗିବନି।
ଖାଇବନି?
ସଇଲାଣି, କ'ଣ ଭଲ ଲାଗିବ? ଖାଇଦିଅ।
ହଁ, ଖାଇଦିଅ।
ଖାଇଦିଅ।
ଜର ପଇଥିଲା, ଜର।
ଫ୍ରେଣ୍ଡସ୍, ଆଉ ଆମେ ନେଇକି ଆସିସାରିଲୁଣି ଔଷଧ ଫୌଷଧ ନେଇକି, ପୁଅ ଦେଖେଇକି ତାକୁ ନେଇକି ଆସିଲୁ। ଆଉ କ'ଣ ଆପଣମାନଙ୍କୁ କହିବି?
ଝାଡ଼ା ତ ତାର ହେଉଛି। ସାର୍ଙ୍କୁ କହିଲି, ସାର୍ ମେଡ଼ିସିନ ବି ଦେଲେ। ଆଉ ଦେଖିବା କ'ଣ ହେଉଛି, ମେଡ଼ିସିନ ଖାଇଲା ପରେ କ'ଣ ହେଉଛି ଦେଖିବା। ଆଉ ମୁଁ ଆପଣମାନଙ୍କର କ'ଣ କହିବି, ଯାଉଛି ଖାଇବା ପିଇବା ହେବ, ସେମାନଙ୍କ ପାଇଁ ଖାଇବା ପିଇବା କରିବି, ପରେ ଆପଣମାନଙ୍କ ସହିତ କଥା ହେବି। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ଦେଖା ହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଥିବେ, ସେଇ ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ତାହେଲେ ମୋ ଚ୍ୟାନେଲକୁ ଫଲୋ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।